ମୁଁ ବର୍ତ୍ତମାନ ଅଛି ମାଇକଞ୍ଚ ପଞ୍ଚାୟତ ନୂଆଗାଁ। ନୂଆଗାଁର ଜଣେ ବାପା ମିଶିଲେ ମୋତେ ଏବେ। ତାଙ୍କୁ 11 ମାସ ହେଲା ଭତ୍ତା ମିଳିନାହିଁ। ଯେତେବେଳେ ବ୍ଲକ ଅଫିସକୁ ଗଲେ କହୁଛନ୍ତି ଅନଲାଇନ୍। ଅନଲାଇନ୍ ଚେକ୍ କଲେ ବ୍ୟାଙ୍କରେ ଏକ ବି ଆସୁନାହିଁ ପଇସା ତାଙ୍କୁ। ତାଙ୍କର ନାଁ ହେଉଛି ତ୍ରିଲୋଚନ ଦିଶାରୀ, ବାପା ହେଉଛନ୍ତି ଗଙ୍ଗାଧର ଦିଶାରୀ। ତାଙ୍କେ 11 ମାସ ହେଲା ପାଇନାହାନ୍ତି, ଯେଉଁଟାକି ଏଇ ଭିଡ଼ିଓ ଦେଖିପାରୁଥିବେ, ଏଇ ଯେଉଁ ତାଙ୍କର କାର୍ଡ଼ ଅଛି ମୁଁ ଦେଖିଲି। ସେ ଜଣେ ବି ନାହାନ୍ତି, ଆଉ ଜଣେ ବି ଏ ଗାଁରେ ଅଛନ୍ତି, ବହୁତ ଅନେକ ଅଛନ୍ତି। ତ ବାପା, ଆପଣଙ୍କ ନାଁ କ'ଣ ଅଛି? କେତେ ମାସ ହେଲା ଭତ୍ତା ପାଇନାହାନ୍ତି?
11 ମାସ।
11 ମାସ ହେଲା ପାଇନାହାନ୍ତି। ହେଲେ ବ୍ଲକ ଅଫିସ କି କାହାକୁ VLW କାହାକୁ ଜଣେଇଲ କି ନାହିଁ ତମେ?
କେତେ କହିଲି ସାର୍, ବଲକେ ଦୁଇଥର ଗଲି, ବେକରେ ଦୁଇଥର ଗଲି, BW ସାଙ୍ଗେ ମିଶିଲି ଗୋଟେ ଚାରିଥର ପରା। ସେ କିଛି ବ୍ୟସ୍ତ ହୁଅ ନାହିଁ, ଲେଖାପଢ଼ା କରି ତୁମକୁ ବ୍ୟବସ୍ଥା କରିବା ପାଇଁ ମାସ ଅଛି।
ବିଲକୁଲ ପାଇନା ନାଇଁ?
ନା।
ହେଲେ ତାଙ୍କର ପାସବୁକ୍ରେ ବି ପଇସା ଆସୁନାହାନ୍ତି। ପାସବୁକ୍ ଧରିକରି ବ୍ୟାଙ୍କକୁ ଯା ବୋଇଲେ ବ୍ୟାଙ୍କରୁ ଗଲା ଆଗରୁ ନାଇଁ, ତମର ପଇସା ଚଢ଼ୁନାହାନ୍ତି ବୋଲି କହୁଛନ୍ତି। ତାପରେ ବିଡ଼ିଓକୁ ଗଲା ହେନି ବି ତାପରେ କେତେ ମାସ ଗଲେ ସରି ମିଳିବ ଦେଖବା ବୋଇଲେ କଲେ, ହେଲେ କିଛି ବି ହେଲା ନାହିଁ। କାଗଜପତ୍ର ଠିକ୍ କଲେ ବି ଇ ମାସ ସାଙ୍ଗେ 11 ମାସ ହେଲା ଭତ୍ତା ପଇସା ବୁଢ଼ା ବାବା ପାଇନାହିଁ।
11 ମାସ ହେଲା ଭତ୍ତା ପାଇନାହାନ୍ତି, ଯାହାକି ଅଭିଯୋଗ କରୁଛନ୍ତି। ତାଙ୍କେ ଅନଲାଇନ୍ ଗଲେ ଅନଲାଇନ୍ ନାହିଁ କି ଅଫଲାଇନ୍ ଗଲେ ଅଫଲାଇନ୍ ବି ପଇସା ମିଳୁନାହିଁ ତାଙ୍କୁ। ଆଉ ସବୁଠୁ ମୋତେ ବ୍ୟକ୍ତିଗତ ଭାବେ ଦୁଃଖ ଲାଗିଲା ତାଙ୍କର ଯେଉଁ ଘର ଦେଖିକି। ସରକାର ତ ଆବାସ ଯୋଜନାରେ ବହୁତ କଥା କହୁଛନ୍ତି, କିନ୍ତୁ ଏ ଘର ତ ମିଳିନାହିଁ ତାଙ୍କୁ। ଯୋଗ୍ୟ ହିତାଧିକାରୀ ଅଛନ୍ତି କି ନାହାନ୍ତି ସେଇଟା ପ୍ରଶାସନ ଜାଣିଥିବେ କି ସରକାର ଜାଣିଥିବେ। କିନ୍ତୁ ଯେଉଁ 500 ଟଙ୍କାରେ ଯେଉଁ ବୁଢ଼ା ବାପା ଯେଉଁ ଚଳୁଥିବେ, ଘର ଦେଖି ଜାଣିପାରୁଥିବେ ତାଙ୍କର ଇନକମ୍ ସୋର୍ସ କ'ଣ ଥିବ, ସେମାନେ କେମିତି ଚଳୁଥିବେ ତାଙ୍କ ସବୁ ଯାକ। ଏସବୁ ଯାକ ପ୍ରଶାସନ ଧ୍ୟାନ ଦେଲେ ଭଲ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା କହିବି, ଆମର ଯେଉଁ ଜନପ୍ରତିନିଧି ଅଛନ୍ତି ଆମର କାଶୀପୁର ବ୍ଲକରେ, ନେତା, ଆମେ ସାଧାରଣ ନେତା କହୁଛୁ, ସେ ନେତା ଗୁଡ଼ାକ ଯେଉଁ ଷ୍ଟେଜ୍ରେ ଭାଷଣ ମାରୁଛନ୍ତି, ଆମେ ଏଇଟା କରିବୁ, ସେଇଟା କରିବୁ, ସେଇଟା କରିବୁ, ଇଲେକ୍ସନ୍ ଆଇଲେ ଧଳା ସାର୍ଟ ପିନ୍ଧିକି ଆସିକି ଜୟ ଜୟ ହାଇ ହାଇ କରିବେ, ସେମାନଙ୍କୁ ମୋର ଗୋଟେ ଅନୁରୋଧ ଆଜ୍ଞା, ଏମିତିଆ ବାପାଙ୍କୁ ଭତ୍ତା ଖଣ୍ଡେ କରେଇ ଦିଅନ୍ତୁ, ଯାହାକି ସରକାର ଦେବା ଭତ୍ତା ଆପଣ ହାତରୁ ଦେବେ ନାହିଁ। ଆଉ ଗୋଟେ ଅନୁରୋଧ, ଘର ଖଣ୍ଡେ କରେଇ ଦିଅନ୍ତୁ, ଆପଣଙ୍କୁ ଧର୍ମ ହେବ ଆଜ୍ଞା।